ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. UGC equity କାନୁନ ଦେଶ ଭିତରେ ଏକ ନୂଆ ମାହୋଲ ସୃଷ୍ଟି କରିଦେଲା। 15% ସବର୍ଣ୍ଣ ନିଜକୁ ତାକତବର, ନିଜର କ୍ଷମତା ପ୍ରଦର୍ଶନ କଲେ। ସରକାର ତାଙ୍କ ବିରୁଦ୍ଧରେ କିଛି କହିପାରିଲା ନାହିଁ। ମୋଦିଜୀଙ୍କୁ ଅପମାନଜନକ ଶବ୍ଦ ମଧ୍ୟ ପ୍ରୟୋଗ କରାଗଲା, ତେଲିଆ ଶବ୍ଦ ପ୍ରୟୋଗ କରାଗଲା ଏବଂ ତାଙ୍କୁ ଜାତିସୂଚକ ଶବ୍ଦ ପ୍ରୟୋଗ କରି ଅପମାନିତ କରାଗଲା। ତାଙ୍କ ପ୍ରଦର୍ଶନ ଉଗ୍ର ରୂପ ହେଲା। ବର୍ତ୍ତମାନ ବି ରାଜସ୍ଥାନରେ କର୍ଣ୍ଣି ସେନା ମୋଦିଜୀକୁ ବିରୁଦ୍ଧରେ ଅନେକ ଷ୍ଟେଟମେଣ୍ଟ ଦେଉଛନ୍ତି, କିନ୍ତୁ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ। ଆଉ ଗୋଟିଏ କଥା ଆପଣମାନେ ଦେଖିବାକୁ ପାଇବେ, ଯେତେବେଳେ ଇକ୍ୱିଟି ବିଲ୍ ଆସିଲା UGC ଦ୍ୱାରା SC, ST, OBCକୁ ଇକ୍ୱାଲିଟି ଦେବା ପାଇଁ, ଇକ୍ୱାଲ୍ ଷ୍ଟାଟସ୍ ମେଣ୍ଟେନାନ୍ସ କରାଇବା ପାଇଁ, ୟୁନିଭର୍ସିଟିରେ ଏଜୁକେସନରେ ପ୍ରବେଶ କରାଇବା ପାଇଁ, ଅଧିକାର ଦେବା ପାଇଁ ଯେଉଁ କାନୁନଟା ଆସିଲା, ସେହି କାନୁନକୁ କେଉଁମାନେ ବିରୋଧ କଲେ? ଯେଉଁମାନେ ଆପଣଙ୍କୁ ଇସ୍ତେମାଲ କରନ୍ତି ଦଙ୍ଗାଇ ବନେଇବା ପାଇଁ। 15% ପପୁଲେସନ୍ ତଥାକଥିତ ସବର୍ଣ୍ଣ ହିଁ ଇକ୍ୱିଟି କାନୁନକୁ ବିରୋଧ କଲେ। ଏତଦ୍ ବ୍ୟତୀତ ବିଜେପିରେ ରହିଥିବା ସବର୍ଣ୍ଣ, ତଥାକଥିତ ସବର୍ଣ୍ଣ MP ଓ MLA ବିଜେପିର ଲିଡରମାନଙ୍କୁ ବିରୋଧ କଲେ, ଅର୍ଥାତ୍ ମୋଦିଜୀଙ୍କୁ ବିରୋଧ କଲେ। ଏଥିରୁ ଜଣାପଡ଼େ ଯେ ଯେବେ ଯେବେ ମନୁବାଦୀର ସ୍ୱାର୍ଥ ଉପରେ କୌଣସି ସରକାର ହାତ ମାରେ, ତାକୁ ସେମାନେ ନିର୍ଭୀକ ଭାବେ ବିରୋଧ କରିବାର ଜାଣନ୍ତି ଓ ସାହସର ସହ ମୁକାବିଲା କରନ୍ତି। କିନ୍ତୁ ଅନ୍ୟପଟ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭାରତବର୍ଷରେ 131 MP reserve ସିଟ୍ରେ ଅଛନ୍ତି 2000 ଡାଟା ଅନୁଯାୟୀ ଏବଂ 1168ଟି MLA ପୁରା ଭାରତବର୍ଷରେ ଅଛନ୍ତି। ଗୋଟିଏ ବି MLA, ଗୋଟିଏ ବି MP equity କାନୁନ ଉପରେ, UGC ଲ ଉପରେ ସପକ୍ଷରେ ମୁହଁ ଖୋଲି ପାରିଲେ ନାହିଁ କି ସରକାରକୁ ଦବାବ ବି ଢାଲି ପାରିଲେ ନାହିଁ। ସୁପ୍ରିମକୋର୍ଟ ରାତାରାତି ତାକୁ ସ୍ଥଗିତ କଲା। ଆପଣ ଏଇଠି ଚିନ୍ତା କରନ୍ତୁ, ଯେଉଁ ନେତାମାନେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିରୁ ରିଜର୍ଭ କ୍ୟାଟେଗୋରୀରେ ଲୋକସଭା ଯାଉଛନ୍ତି, ରିଜର୍ଭ କ୍ୟାଟେଗୋରୀରେ ବିଧାନସଭା ଯାଉଛନ୍ତି, ସେମାନଙ୍କର ଭଏସ୍ ହିଁ ନାହିଁ। କାରଣ ନିଜର ତାକତରେ ଯାଆନ୍ତି ନାହିଁ। ଭୋଟ କିନ୍ତୁ ବହୁଜନ ସମାଜର ନିଅନ୍ତି, କାମ କେବେ ବି ବହୁଜନ ସମାଜ ପାଇଁ କରିପାରନ୍ତି ନାହିଁ। ଯଦି 131 MP ଲୋକସଭାରେ ୱାନ୍ ସାଇଡ଼୍ ହେଇଯାଆନ୍ତି, ଟିକିଏ ମୁହଁ ଖୋଲନ୍ତି, ସରକାର ଭାଙ୍ଗିଯିବ। ଭାରତବର୍ଷରେ କିଏ ବି ସରକାର ବନେଇ ପାରିବେ ନାହିଁ। କୌଣସି ଗଭର୍ଣ୍ଣମେଣ୍ଟ ଆବସୋଲ୍ୟୁଟ୍ ମେଜରିଟି ଆସିପାରିବ ନାହିଁ। ଫିର୍ ବି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର MP ନୀରବ କାହିଁକି? ଭାବିବାର ସମୟ ଆପଣମାନଙ୍କ ପାଖରେ। ଆପଣମାନେ କମେଣ୍ଟ ଲେଖନ୍ତୁ, ଏମାନେ ନୀରବ କାହିଁକି? ଅନ୍ୟପକ୍ଷରେ ବିଜେପିରେ ଥାଇ ମୋଦିଜୀ ଯେତେବେଳେ ଇକ୍ୱିଟି କାନୁନ ଆଣିଲେ, ବିଜେପିରେ ଥାଇ ବି ସବର୍ଣ୍ଣମାନେ ମୋଦିଜୀକୁ ବିରୋଧ କଲେ। ଚିନ୍ତା କରନ୍ତୁ, ତାଙ୍କ କମ୍ୟୁନିଟିର ସ୍ୱାର୍ଥରେ ଯେତେବେଳେ ଆଞ୍ଚ ଆସେ, ସେମାନେ ଭିଡ଼ି ଯାଆନ୍ତି କାର୍ଯ୍ୟପାଳିକାକୁ, ସେମାନେ ଭିଡ଼ି ଯାଆନ୍ତି ନ୍ୟାୟପାଳିକା ବିରୁଦ୍ଧରେ, ସେମାନେ ଭିଡ଼ି ଯାଆନ୍ତି ବ୍ୟବସ୍ଥାପିକା ବିରୁଦ୍ଧରେ, ସେମାନେ ଭିଡ଼ି ଯାଆନ୍ତି ପ୍ରେସ୍ ମିଡ଼ିଆକୁ ବି ଡରନ୍ତି ନାହିଁ। କିନ୍ତୁ 85% ପପୁଲେସନ୍ ଥାଇ ବି, ଏତେ ସଂଖ୍ୟାରେ ଭୋଟ ଥାଇ ବି 131 MP ଡରନ୍ତି କାହିଁକି? 1168 MLA ପୁରା ଭାରତବର୍ଷରେ ଅଛନ୍ତି। ଯଦି 1168 MLA ଏକତ୍ରିତ ଭାବରେ ସ୍ୱର ଉତ୍ତୋଳନ କରିଦିଅନ୍ତି, ଭାରତବର୍ଷରେ କୌଣସି ତାକତ ବିନା SC STର ସହଯୋଗରେ ସରକାର ହିଁ ବନେଇ ପାରେ ନାହିଁ। ଗୋଟେ ମିନିଟରେ ସରକାର ଭାଙ୍ଗିଯାଏ। ଅଳ୍ପ ସଂଖ୍ୟକ ଲୋକ ଆଜି ଭାରତକୁ କଣ୍ଟ୍ରୋଲ କରୁଛନ୍ତି। ବିଡ଼ମ୍ବନା ଏତିକି ଯେ ରାଜନୈତିକ ସଚେତନତାର ଅଭାବ ଆସିସାରିଛି। The crisis of the political unity.
ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଓବିସି ଭିତରେ ପଲିଟିକାଲ ୟୁନିଟିର କ୍ରାଇସିସ୍ ଆସିଯାଇଛି। ମନୁବାଦୀ ପଲିଟିକାଲ ପାର୍ଟିକୁ ସେମାନେ ନିଜର ତାକତ ଭାବନ୍ତି। ତେଣୁ ଆଜି ଇକ୍ୱିଟି କାନୁନ, ଯେଉଁ ୟୁଜିସିର ଇକ୍ୱିଟି ଲ ଏକ ଜ୍ୱଳନ୍ତ ଉଦାହରଣ ହେଇଗଲା ଯେ କମ୍ ସଂଖ୍ୟାରେ ଥାଇ ବି ସରକାରଙ୍କୁ ଠେଙ୍ଗା ଦେଖେଇବା, ସରକାରରେ ଥାଇ ବି ନିଜର କମ୍ୟୁନିଟିର ସପକ୍ଷରେ ମୁହଁ ଖୋଲିବା ମନୁବାଦୀ ଠାରୁ ଶିଖିବା ଦରକାର। କିନ୍ତୁ SC, ST, OBC କେବେ ମୁହଁ ଖୋଲି ପାରିଲେ ନାହିଁ, ମୁହଁ ଖୋଲିବା ପାଇଁ ବି ତାକତ ରଖିପାରିଲେ ନାହିଁ। କାରଣ ରାଜନୈତିକ ସମଝଦାରୀର ଅଭାବ ହେଇସାରିଛି। ସଦାସର୍ବଦା ସବର୍ଣ୍ଣ ଦ୍ୱାରା ପରିଚାଳିତ ହେଉଥିବା ପଲିଟିକାଲ ପାର୍ଟିକୁ ତଥାକଥିତ ଉଚ୍ଚ ଜାତି ଦ୍ୱାରା ପରିଚାଳିତ ହେଉଥିବା ପଲିଟିକାଲ ପାର୍ଟିରେ ଏମ୍ଏଲ୍ଏଟିଏ ବନିଯିବା, ଏମ୍ପିଟିଏ ବନିଯିବା SC, ST, ଓବିସିର ବେନିଫିଟ୍ କେବେ ହେଇପାରିବ ନାହିଁ। ଏମାନେ ଗୁଲାମ ବନିସାରିଛନ୍ତି। 131 MP ଗୁଲାମ ବନିସାରିଛନ୍ତି। 1168 MLA ପୁରା ଭାରତବର୍ଷରେ ମୂକଦର୍ଶକ ବନିଗଲେ। ତେଣୁ ଆଜି ଅତ୍ୟାଚାର ହେଲେ ବି କେହି ମୁହଁ ଖୋଲନ୍ତି ନାହିଁ, ନା ବିଧାନସଭାରେ ନା ବିଧାନ ପରିଷଦରେ। ଭାରତର କୌଣସି ଷ୍ଟେଟ୍ରେ ହୁଏ ନାହିଁ, ନା ଲୋକସଭାରେ। ପ୍ରଶ୍ନ ପଚାରି ବି ପାରନ୍ତି ନାହିଁ, କେଉଁ କୋଣରେ ଚୁପଚାପ ପଶିଯାଆନ୍ତି ରିଜର୍ଭ ଶ୍ରେଣୀରେ ଯାଉଥିବା ସେଡ୍ୟୁଲ୍ କାଷ୍ଟ ଓ ସେଡ୍ୟୁଲ୍ ଟ୍ରାଇବ୍ ଏମ୍ପି ମାନେ। ଭାରତବର୍ଷରେ ଟୋଟାଲ 614 MLA schedule କାଷ୍ଟରେ ଯାଆନ୍ତି ଏବଂ 554 MLA schedule ଟ୍ରାଇବ୍ରେ ଯାଆନ୍ତି। ଇଏ ଦୁଇଟି କମ୍ୟୁନିଟି ଯଦି ୟୁନାଇଟେଡ୍ ହୁଅନ୍ତି, SC, ST, OBC ଉପରେ କୌଣସି ଅତ୍ୟାଚାର କିଏ ବି କରିପାରିବେ ନାହିଁ ଓ କରିବାକୁ ସତ୍ସାହସ ବି କରିବେ ନାହିଁ। ୟୁନାଇଟେଡ୍ ଏଇଥିପାଇଁ ହେଇପାରୁନାହାନ୍ତି, ଏମାନଙ୍କୁ MLA poster ଲାଳସା, MP poster ଲାଳସା। SC ଏସ୍ଟିଙ୍କର ସୁରକ୍ଷା ପାଇଁ କେବେ ବି ଏମାନେ ପାର୍ଲାମେଣ୍ଟକୁ ଯାଇନାହାନ୍ତି। SC ଏସ୍ଟିଙ୍କ ସୁରକ୍ଷା ପାଇଁ କେବେ ବି ଏମାନେ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିକୁ ଯାଇନାହାନ୍ତି। ତେଣୁ ନା କାର୍ଯ୍ୟପାଳିକା ସହିତ ଲଢ଼ି ପାରୁଛନ୍ତି, ନା ବିଧାୟିକା ସହିତ ଲଢ଼ିବାର ତାକତ ରଖୁଛନ୍ତି, ନା ନ୍ୟାୟପାଳିକାକୁ ଅଧିକାର ମାଗିବାର ଶିଖିପାରୁଛନ୍ତି, ନା ପ୍ରେସ୍ ମିଡ଼ିଆ ବିରୁଦ୍ଧରେ ଗୋଟିଏ ପଦ କହିବାର ବି ତାକତ 1168 ଏମ୍ଏଲ୍ଏର ନାହିଁ ଓ 131 ଏମ୍ପିର ନାହିଁ। ତେଣୁ ଆଜି ଏ ଦୁର୍ଦ୍ଦଶା। ଅନ୍ୟପଟେ କହିବାକୁ ଗଲେ ଯେଉଁ କମ୍ ବିକ୍ରି ହୁଏ, ସେଇ କମ୍ର ଲିଡର ବି କମଜୋର ହେଇଯାଏ। ଯେଉଁ କମ୍ ବିକ୍ରି ହୁଏ ନାହିଁ, ସେଇ କମ୍ର ଲିଡର ମଜବୁତିର ସହ ଆୱାଜ ବୁଲନ୍ଦ କରେ। ବିଜେପି ଯେତେବେଳେ UGC bill ଆଣିଲା, ସବର୍ଣ୍ଣ ଏମ୍ପି ମାନେ, MLA ମାନେ ମୋଦିଜୀକୁ ଆଖିରେ ଆଖି ମିଶାଇ କଥା ହେଲେ, କ୍ରିଟିସାଇଜ୍ କଲେ, ତାଙ୍କ ଜାତିକୁ ନେଇ ତାଙ୍କୁ ବ୍ୟଙ୍ଗାତ୍ମକ ଟିପ୍ପଣୀ ଦେଲେ। ନା କୌଣସି ମିଡ଼ିଆ ଆ ବିରୋଧରେ ଡିବେଟ୍ କଲା, ୟା ବିଷୟରେ ଡିବେଟ୍ କଲା, ନା କୌଣସି ଖବରକାଗଜରେ ପ୍ରିଣ୍ଟ ହେଲା। କାରଣ କାର୍ଯ୍ୟପାଳିକା, ନ୍ୟାୟପାଳିକା, ବ୍ୟବସ୍ଥାପିକା ଓ ପ୍ରେସ୍ ମିଡ଼ିଆରେ ତଥାକଥିତ ସବର୍ଣ୍ଣ ବଡ଼ ସୁନ୍ଦର ଭାବରେ ମ୍ୟାନେଜମେଣ୍ଟ କରନ୍ତି। ଆଉ ନିଜକୁ 85 85 କହି ଚିଲ୍ଲଉଥିବା SC, ST, OBC ବେଶ ହଜାରରୁ ଅଧିକ ପଲିଟିକାଲ ପାର୍ଟି କରି ଖଣ୍ଡ ଖଣ୍ଡ ହେଇଛନ୍ତି। ବିପଦ ସମୟରେ ୟୁନାଇଟେଡ୍ ନ ହୋଇପାରି ନିଜର ଅଧିକାରକୁ ପ୍ରତିଦିନ ହରାଇ ବସୁଛନ୍ତି। ସାମାଜିକ ଅଧିକାର, ରାଜନୈତିକ ଅଧିକାର, ଅର୍ଥନୈତିକ ଅଧିକାର, ସାମ୍ବିଧାନିକ ଅଧିକାର ବି ଆଜି କ୍ଷୁଣ୍ଣ ହେଇସାରିଛି। ଫିର୍ ବି ବହୁଜନ ସମାଜ କେବେ ଜାଗିବେ? କ୍ୟାଡର କ୍ୟାମ୍ପର ଆବଶ୍ୟକତା ବିଶେଷ ଅଛି। ଯେଉଁ ପର୍ଯ୍ୟନ୍ତ cadre class SC, ST, OBC ସମାଜ ଭିତରେ ହେବ ନାହିଁ, ଏଇ ଛୋଟ ଛୋଟ ଖଣ୍ଡ ଖଣ୍ଡ ବିଭକ୍ତିକରଣ ହେଇ 6743 ଜାତିରେ ଯେଉଁ ମନୁବାଦୀ ଆପଣମାନଙ୍କୁ ଭାଗ କରିଦେଇଛି, ପୁଣି ବିଭକ୍ତ ହେବାକୁ ହିଁ ଇଚ୍ଛା କରିବାକୁ କରୁଛନ୍ତି ଲୋକମାନେ। କାଷ୍ଟ ପ୍ରାଇଡ଼୍, ଯେଉଁ ସବକାଷ୍ଟକୁ ନେଇ ଯେଉଁ ପ୍ରାଇଡ଼ଟା ବେଳେବେଳେ ବହୁଜନ ସମାଜର ୟୁନିଟି ଓ ବହୁଜନ ସମାଜ ଗଠନରେ ବାଧାପ୍ରାପ୍ତ ହେଉଛି। କମ୍ ସେ କମ୍ ତଥାକଥିତ ସବର୍ଣ୍ଣ ନେତା, ସବର୍ଣ୍ଣ କାର୍ଯ୍ୟପାଳିକା, ସବର୍ଣ୍ଣ ଲୋକମାନଙ୍କର ମିଡ଼ିଆ ଓ ସବର୍ଣ୍ଣଙ୍କ ଦ୍ୱାରା ହେଇଥିବା ଅନୁଷ୍ଠାନମାନଙ୍କରୁ ବହୁଜନ ସମାଜ ଶିଖିବା ଦରକାର। ବହୁଜନ ସମାଜ ଆମେ କେବଳ ସଂଗଠନ କଲୁ ଜାତି ନାଁରେ, ନା ସ୍କୁଲ କଲୁ, ନା ୟୁନିଭର୍ସିଟି କଲୁ, ନା ବିଜନେସ୍ ଇନଷ୍ଟିଟ୍ୟୁସନ୍ ଖଡ଼ା କଲୁ, ନା ନିଜର ଇଣ୍ଡଷ୍ଟ୍ରି ଖଡ଼ା କଲୁ, ନା କେବେ ଆମେ ନିଜର ଏଣ୍ଟରପ୍ରେନର ତୟାର କଲୁ। ବ୍ୟାସ୍, ସଂଗଠନ କଲୁ, ଲକ୍ଷାଧିକ ସଂଗଠନ SC, ST, ଓବିସିର ଭାରତବର୍ଷରେ। ଅନ୍ୟପକ୍ଷରେ 100ରୁ ଅଧିକ ୟୁନିଭର୍ସିଟି 15% ସବର୍ଣ୍ଣ ଭାରତବର୍ଷରେ ଏଷ୍ଟାବ୍ଲିଶ କରିପାରିଲାଣି, କରିସାରିଲାଣି। ଆକୁ ପ୍ରାଇଭେଟ୍ ୟୁନିଭର୍ସିଟି କୁହାଯାଏ ଏବଂ ତମାମ ସଂସାଧନରେ ନିଜର ଇଣ୍ଡଷ୍ଟ୍ରି, ପ୍ରାଇଭେଟ୍ ଇଣ୍ଡଷ୍ଟ୍ରି ତୟାର କରି ସଂସାଧନକୁ କବ୍ଜା କରିସାରିଲାଣି। ଏତଦ୍ ବ୍ୟତୀତ ମିଡ଼ିଆ ହାଉସ୍ ସେ ବନେଇ ସାରିଛି, ନିଜର ବ୍ୟାଙ୍କ ସେ ବନେଇ ସାରିଛି, ନିଜର କମର୍ସିଆଲ ଚାମ୍ବର ସେ ବନେଇ ସାରିଛି। କିନ୍ତୁ SC, ST, OBC ପାଖରେ ଅଛି କ'ଣ? ବେଶ ପପୁଲେସନ୍ ହିଁ ରହିଛି। ତେଣୁ ବହୁଜନ ସମାଜ ନିଜର ସ୍କୁଲ, ନିଜର କଲେଜ, ନିଜର ୟୁନିଭର୍ସିଟି, ନିଜର ବ୍ୟାଙ୍କ, ନିଜର ମେଡ଼ିକାଲ, ନିଜର ଇଣ୍ଡଷ୍ଟ୍ରି ଯେଉଁ ପର୍ଯ୍ୟନ୍ତ ପ୍ରତିଷ୍ଠା କରିବ ନାହିଁ, ସେ ଇକୋନୋମିକାଲି କମଜୋର ହେବ, ସୋସିଆଲି ବ୍ୟାକୱାର୍ଡ଼ ହେବ, କାଷ୍ଟ ଆଟ୍ରୋସିଟି ସହିବାକୁ ହିଁ ପଡ଼ିବ। ଯେଉଁଦିନ ସଂଗଠନ, ହଜାର ହଜାର ସଂଗଠନ ବଦଳରେ ବହୁଜନ ସମାଜ ତାର ରୁଖ ପରିବର୍ତ୍ତନ କରିଦେଇ ବିଜନେସ୍ ପଟ ନଜର ଦେବ, ଇଣ୍ଡଷ୍ଟ୍ରି ପଟ ନଜର ଦେବ, ବ୍ୟାଙ୍କ ପ୍ରତିଷ୍ଠାରେ ଗୁରୁତ୍ୱ ଦେବ, ତାହେଲେ 85% ପପୁଲେସନ୍ ଅଳ୍ପ ଦିନ ଭିତରେ ସମସ୍ତ ଅଧିକାର ପ୍ରାପ୍ତ କରିପାରିବେ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରିବେ, ବେଲ୍ର ଆଇକନ୍ ନିଶ୍ଚୟ ଦବାଇବେ ଓ Voice of People, Voice of ବହୁଜନକୁ ବଞ୍ଚାଇବା ପାଇଁ ହେଲେ ଆପଣଙ୍କର ମାମୁଲି ଲାଇକ୍ଟିଏ, ସରି, ଆପଣଙ୍କର ଗୋଟିଏ ଲାଇକ୍ଟିଏ, ଆପଣଙ୍କର ଗୋଟିଏ କମେଣ୍ଟଟିଏ ଓ ଆପଣଙ୍କ ସବସ୍କ୍ରାଇବ୍ ବିଶେଷ ଇମ୍ପୋର୍ଟାଣ୍ଟ ଭୂମିକା ଗ୍ରହଣ କରୁଛି। Thank you.